ନମସ୍କାର। ବନ୍ଧା ହେଲେ ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସାଲୁଜା ଏବଂ ତାଙ୍କର ୬ ସହଯୋଗୀ। ଆଇପିସିର ଧାରା ୩୮୪, ୫୦୬, ୩୫୩ ଓ ଆର୍ମ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ସେମାନଙ୍କଠାରୁ ୧୭ ଲିଟର ମଦ କରାଯାଇଛି ଜବତ। କଣ୍ଟାବାଞ୍ଜି ଆଲିସାନ ସିନେମା ହଲରେ ଗଣ୍ଡଗୋଳ ଅଭିଯୋଗରେ ତାଙ୍କୁ କରାଯାଇଛି ଗିରଫ। ବଟି ଆଦାୟ ପାଇଁ ହଲ୍ ମାଲିକଙ୍କୁ ବନ୍ଧୁକ ଦେଖାଇ ଦେଉଥିଲେ ଧମକ ଚମକ। ପୋଲିସ ଆସିବା ପରେ ସେଠାରୁ ହୋଇଯାଇଥିଲେ ଫେରାର। ତାଙ୍କ ଜିମ୍ରୁ ପୋଲିସ ତାଙ୍କୁ ଧରିଛି। ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ରହିଛି ଅନେକ ଅଭିଯୋଗ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାହିଁକି କଟାଗଲା ୫ କେଜି ଚାଉଳ? ଏହି ପ୍ରସଙ୍ଗରେ ସଂସଦରେ ପ୍ରତିବାଦ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ୧୦ କିଲୋ ଚାଉଳ ବଦଳରେ ମୁଣ୍ଡପିଛା ମିଳିବ ୫ କିଲୋ ଚାଉଳ, ଯାହାଫଳରେ ପରିବାରକୁ ମିଳିବ ମାସିକ ୨୫ରୁ ୩୦ କିଲୋ କମ୍ ଚାଉଳ। ଏହାଦ୍ୱାରା ଦେଶର ଗରିବ ଲୋକଙ୍କ ଖାଦ୍ୟ ସୁରକ୍ଷା ପ୍ରଭାବିତ ହେବ ବୋଲି କହିଛନ୍ତି ସାଂସଦ। କରୋନା ପ୍ରଭାବ କମିନଥିବାରୁ ପୂର୍ବ ଭଳି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ୧୦ କିଲୋ ଲେଖାଏଁ ଚାଉଳ ଦେବାକୁ ଦାବି କରିଛନ୍ତି ଅମର। ସେହିପରି ବଜେଟ୍ରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ୮୦,୦୦୦ କୋଟି କମ୍ ବ୍ୟୟବରାଦ କରାଯାଇଛି ବୋଲି କହିଛନ୍ତି ସାଂସଦ ଶ୍ରୀ ପଟ୍ଟନାୟକ। ନବ ଦାସ ହତ୍ୟା ଘଟଣାର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଦାସଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଓଗାଳିଛି ସତ। ନବଙ୍କ ଛାତିକୁ ନୁହେଁ ବରଂ ମୁଣ୍ଡକୁ ଗୁଳି କରିବାକୁ କରିଥିଲା ଯୋଜନା। ଏଥିପାଇଁ ସୁଯୋଗ ଅପେକ୍ଷାରେ ଥିଲା। ନବଙ୍କୁ ଅତି ପାଖରୁ ପାଇବା କ୍ଷଣି କରିଥିଲା ଗୁଳି। ସେପଟେ ଗୋପାଳ ଦାସ ପାଇଖାନା ଟାଙ୍କିରେ କିଛି କାଗଜ ଫିଙ୍ଗିଥିବା ସୂଚନା ମିଳିବା ପରେ ରାତି ଅଧିଆ କ୍ରାଇମବ୍ରାଞ୍ଚ ଦଳ ସ୍ଥାନୀୟ ପୋଲିସ ସହାୟତାରେ ଝାରସୁଗୁଡ଼ା ବିମାନ ବନ୍ଦର ଥାନାର ପାଇଖାନା ଟାଙ୍କି ଖୋଲିଛି। ମିଳିଥିବା ସୂଚନା ମୁତାବକ ଗୁଳିକାଣ୍ଡ ପରେ ପୋଲିସ ଅଭିଯୁକ୍ତକୁ ବିମାନ ବନ୍ଦର ଥାନାକୁ ଆଣିଥିଲା। ଏହିଠାରେ ଅଧିକ ସମୟ ରହିବା ଭିତରେ ଅଭିଯୁକ୍ତ ପାଖରେ ଥିବା କିଛି କାଗଜକୁ ଥାନା ଭିତରେ ଥିବା ପାଇଖାନାରେ ପକାଇ ଫ୍ଲସ୍ ମାରିଦେଇଥିଲା। ସେହି କାଗଜଟି ପାଇଖାନା ଟାଙ୍କିରେ ରହିଥିବାରୁ ତଦନ୍ତକାରୀ ଦଳ ପାଇଖାନା ଟାଙ୍କି ଖୋଲିଛି ଏବଂ କାଗଜକୁ ପାଇ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅନ୍ୟପଟେ ତଦନ୍ତକାରୀ ଦଳ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ କରିପାରେ ସିନ୍ ରିକ୍ରିଏସନ୍। ଫେବୃଆରୀ ୨୧ରୁ ଏପ୍ରିଲ ୬ ଯାଏଁ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ୨୪ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଫେବୃଆରୀ ୨୧ରୁ ମାର୍ଚ୍ଚ ୨ ଯାଏଁ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଏବଂ ମାର୍ଚ୍ଚ ୧୦ରୁ ଏପ୍ରିଲ ୬ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ବିଶ୍ୱବିଦ୍ୟାଳୟରେ ପରିଣତ ହେଲା ଜୟପୁରର ପ୍ରସିଦ୍ଧ ଉଚ୍ଚ ଶିକ୍ଷାନୁଷ୍ଠାନ ବିକ୍ରମଦେବ ମହାବିଦ୍ୟାଳୟ। ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀମାନଙ୍କର ବହୁଦିନର ଦାବି ପୂରଣ ହୋଇଥିବାରୁ ଖୁସିବ୍ୟକ୍ତ କରିଛନ୍ତି ନବୀନ। ନୂଆ ବିଶ୍ୱବିଦ୍ୟାଳୟ ଦ୍ୱାରା ଉପକୃତ ହେବେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ହଜାର ହଜାର ଛାତ୍ରଛାତ୍ରୀ। ଚଳିତ ବର୍ଷ ମହାବିଦ୍ୟାଳୟ ପାଳନ କରୁଛି ୭୫ ବର୍ଷ ପୂର୍ତ୍ତି।
Bikram Dev Autonomous College, Jaipur University approved ହେଲା। ଭଲ। ଜୟ ଜଗନ୍ନାଥ।
୨୦୨୩-୨୪ ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଆଣିଥିବା ବଜେଟ୍ରେ କିଛି କ୍ଷେତ୍ରରେ ପଦକ୍ଷେପ ବେଶ୍ ପ୍ରଶଂସନୀୟ ଏବଂ କିଛିଟା ଚିନ୍ତାଜନକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
And I am happy that millets have been given importance in the budget. The focus on new world technologies like artificial intelligence, Internet of Things, etc.
ବଜେଟ୍ରେ ପୁଞ୍ଜି ନିବେଶକୁ ଅଗ୍ରାଧିକାର ମିଳିଛି। ପାନୀୟ ଜଳ ଓ ଗ୍ରାମ୍ୟ ନିର୍ମାଣ ଉପରେ ଅଧିକ ଲକ୍ଷ୍ୟ ରଖାଯାଇଛି। ଏହା ଦେଶର ଅଭିବୃଦ୍ଧିକୁ ଆଗକୁ ନେବା ସହ ଗ୍ରାମାଞ୍ଚଳର ସାମାଜିକ ବିକାଶରେ ହେବ ବେଶ୍ ସହାୟକ।
is appreciable. These are some of the good aspects of the budget.
ମିଲେଟ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିବାରୁ ଖୁସିବ୍ୟକ୍ତ କରିଛନ୍ତି ନବୀନ।
The focus on primitive tribal groups is a welcome step.
ସେପଟେ ରାଜ୍ୟ ବିଜେପିର ନେତାମାନେ ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I have concerns regarding the drastic reduction of funds for MGNREGS.
ଏଥିପାଇଁ ବଜେଟ୍ରେ ମାତ୍ର ୭,୨୦୦ କୋଟି ସାରା ଦେଶ ପାଇଁ ହୋଇଛି ବରାଦ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ୨,୪୦୦ କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ କରୁଛନ୍ତି।
This will hit the poor people. The reduction in food security budget, along with reduction in procurement, will hit the poor people as well as farmers.
ଯଦି ସରକାରୀ ସୁବିଧାକୁ ମିଶାଯାଏ, ତେବେ ଏହାର ପରିମାଣ ବାର୍ଷିକ ୬,୦୦୦ କୋଟି ଟଙ୍କା ଛୁଇଁବ। ରାଜ୍ୟ ସରକାର ସ୍ୱାସ୍ଥ୍ୟକୁ ସବୁବେଳେ ଦେଇ ଆସିଛନ୍ତି ଅଗ୍ରାଧିକାର।
About 80,000 crores was spent on procurement in 21-22, while only about 60,000 crores is kept in this budget.
ଏ ବାବଦକୁ ଅଧିକ ପାଣ୍ଠି ମଧ୍ୟ ଖର୍ଚ୍ଚ କରୁଛନ୍ତି। ତେଣୁ Ayushman Bharat ନେଇ ରାଜ୍ୟ ବିଜେପି ନେତା ଆଉ ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ ବୋଲି କହିଛନ୍ତି ନବୀନ। ବଜେଟ୍ରେ artificial intelligence, Internet ସହ ଆଦିମ ଜନଜାତିଙ୍କ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ବେଶ୍ ପ୍ରଶଂସନୀୟ।
This will cause serious problems in selling crops at minimum support price, while in 2022, an amount of rupees 2 lakh crores was spent under National Food Security.
ମନରେଗାରେ ବହୁ ପାଣ୍ଠି କରାଯାଇଛି ହ୍ରାସ, ଯାହା ଗରିବ ଲୋକଙ୍କୁ କରିବ ପ୍ରଭାବିତ। ଖାଦ୍ୟ ସୁରକ୍ଷା ସହ ଧାନ ସଂଗ୍ରହରେ ବଜେଟ୍ ପାଣ୍ଠି ହ୍ରାସ ପାଇବା ଯୋଗୁଁ ଗରିବ ଓ ଚାଷୀକୂଳଙ୍କୁ ବାଧିବ। ଧାନ ଓ ଅନ୍ୟ ଶସ୍ୟ ସଂଗ୍ରହ ପାଇଁ ମାତ୍ର ୬୦,୦୦୦ କୋଟି ବରାଦ ହୋଇଛି।
In this budget, only 1.37 lakh crores is kept for this purpose.
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ୧.୩୭ ଲକ୍ଷ କୋଟି ହୋଇଛି ବ୍ୟୟ, ଯାହା ୨୦୨୧-୨୨ ଆର୍ଥିକ ବର୍ଷ ତୁଳନାରେ କମ୍।
There has been a decrease or no growth in health and education sector.
ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କମିଛି ପାଣ୍ଠି ବରାଦ।
ମୁଁ ଆଶା ରଖିବି ଯେ ଓଡ଼ିଶା ରାଜ୍ୟ ବିଜେପି ନେତୃବୃନ୍ଦ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ନେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରିବେ। ନମସ୍କାର।
ନିଶା ନିବାରଣ କେନ୍ଦ୍ରରେ ଅକଥନୀୟ ଅତ୍ୟାଚାର ଘଟଣା। ଭୁବନେଶ୍ୱର ସାଇକୃପା ନିଶା ନିବାରଣ କେନ୍ଦ୍ରରେ ମାଡ଼ ଖାଇ ଗୁରୁତର ହୋଇଥିବା ସର୍ବେଶ୍ୱର ବେହେରାଙ୍କ ହୋଇଛି ମୃତ୍ୟୁ। ଏଥିରେ 3 ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ନାଁରେ ନାମିତ ହେଲା ଅଗ୍ନିଶମ ବିଭାଗ। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ପାକିସ୍ତାନ ପେଶାୱାର ମସଜିଦରେ ଘଟିଥିବା ଭୟାନକ ବିସ୍ଫୋରଣ ଘଟଣାର ବଡ଼ ଖୁଲାସା। ଆତ୍ମଘାତୀ ସଦସ୍ୟ ଜଣକ ପୋଲିସ ପୋଷାକ ସହ ପିନ୍ଧିଥିଲା ହେଲମେଟ୍। ପୋଲିସ ପୋଷାକରେ ଥିବାରୁ ତାଙ୍କୁ କିଏ ସନ୍ଦେହ କରିନଥିଲେ ବୋଲି କହିଛନ୍ତି ପୋଲିସ ଅଧିକାରୀ। ଏହି ବିସ୍ଫୋରଣରେ 100 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ହୋଇଛନ୍ତି ଗୁରୁତର ଆହତ। ଆସିଲା ଭୁବନେଶ୍ୱର ସାଇବର ଥାନାର ଜାନୁଆରୀ ମାସର ତଥ୍ୟ। 1 କୋଟି 57 ଲକ୍ଷ ଟଙ୍କା ଠକାମି ହୋଇଥିବା ବେଳେ ଫେରସ୍ତ ମିଳିଛି ମାତ୍ର 26,92,000 ଟଙ୍କା। ହେଲ୍ପ ଡେସ୍କକୁ ଆସିଛି 403ଟି ଠକେଇ ଜନିତ ଫୋନ୍। ୟୁପିଆଇ ସମ୍ପର୍କିତ 194ଟି, କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ସମ୍ପର୍କିତ 113ଟି ଠକେଇ। ସାମାଜିକ ଗଣମାଧ୍ୟମ ଜରିଆରେ ହୋଇଛି 41ଟି ଠକାମି। ସେୟାର ମାର୍କେଟ ତଳ ଉପର ହେଉଥିବାରୁ 20,000 କୋଟିର ଏଫ୍ପିଓ ରଦ୍ଦ କଲା ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ସୂଚନା ଦେଲେ କମ୍ପାନୀ ଅଧ୍ୟକ୍ଷ ଗୌତମ ଆଦାନୀ। ନିବେଶକଙ୍କ ହିତକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ଏଫ୍ପିଓରୁ ମିଳିଥିବା ଟଙ୍କା ଫେରସ୍ତ କରାଯାଇଛି ନିବେଶକଙ୍କୁ। ତେବେ କମ୍ପାନୀର ବାଲାନ୍ସ ସିଟ୍ ମଜବୁତ ଥିବା କହିଛି କମ୍ପାନୀ। ଆମେରିକାର ହିଣ୍ଡେନବର୍ଗ ଅଧ୍ୟୟନର ତଥ୍ୟ ପରେ ଆଦାନୀ ଗ୍ରୁପର ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ସେୟାରର ମୂଲ୍ୟ ଲଗାତାର ହ୍ରାସ ପାଇ ଚାଲିଛି। ଗତକାଲି ଗୋଟିଏ ଦିନରେ ଆଦାନୀ ଏଣ୍ଟରପ୍ରାଇଜେସର ଷ୍ଟକ୍ ହ୍ରାସ ପାଇଛି 28%ରୁ ଅଧିକ। ସେପଟେ ହିଣ୍ଡନବର୍ଗ ତଥ୍ୟକୁ ନେଇ ସଂସଦରେ ଦେଖିବାକୁ ମିଳିଛି ବିପକ୍ଷଙ୍କ ହଙ୍ଗାମା। ଫେବୃଆରୀ 6ରେ ହେବ ଦିଲ୍ଲୀ ନଗର ନିଗମର ମେୟର, ଡେପୁଟି ମେୟର ଏବଂ 6 ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କ ନିର୍ବାଚନ। ଆମ୍ ଆଦମୀ ପାର୍ଟି ଏବଂ ବିଜେପି ପରିଷଦଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଦୁଇ ଦୁଇ ଥର ବନ୍ଦ ରହିଥିଲା ନିର୍ବାଚନ। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ହିମସ୍ଖଳନ ଯୋଗୁଁ ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ହୋଇଛି ମୃତ୍ୟୁ। 19 ଜଣଙ୍କୁ କରାଯାଇଛି ସୁରକ୍ଷିତ ଉଦ୍ଧାର। ଫସି ରହିଥିବା ଅନେକ ପର୍ଯ୍ୟଟକଙ୍କୁ ଉଦ୍ଧାର କରୁଛନ୍ତି ସ୍ଥାନୀୟ ପ୍ରଶାସନ ଓ ଏନ୍ଡିଆର୍ଏଫ୍ ଦଳ। ଦୀର୍ଘ 28 ମାସ ପରେ କାରାଗାରରୁ ମୁକୁଳିଲେ ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତି ଥିବା ଅଭିଯୋଗରେ ଗିରଫ ହୋଇଥିବା କେରଳର ସାମ୍ବାଦିକ ସିଦ୍ଦିକ କପନ। ଲକ୍ଷ୍ନୌ କାରାଗାରରୁ ତାଙ୍କୁ ମୁକ୍ତ କରିବା ପାଇଁ ଲକ୍ଷ୍ନୌ ସେସନ ଅଦାଲତ ଜାମିନ ଆବେଦନକୁ ଦେଇଥିଲେ ଅନୁମୋଦନ। ଦୁଷ୍କର୍ମ ପରେ ଜଣେ ଦଳିତ ମହିଳାଙ୍କ ମୃତ୍ୟୁ ଘଟିଥିବା ଘଟଣା ସଂକ୍ରାନ୍ତରେ ରିପୋର୍ଟ କରିବା ନିମନ୍ତେ ଉତ୍ତରପ୍ରଦେଶର ହାଥରସକୁ ଯାଉଥିବା ବେଳେ 2020 ଅକ୍ଟୋବରରେ କପନ ଓ ଅନ୍ୟ 3 ଜଣଙ୍କୁ କରାଯାଇଥିଲା ଗିରଫ। ଏହାସହ ନିଷିଦ୍ଧ କରାଯାଇଥିବା ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ସହିତ ସେମାନଙ୍କର ସମ୍ପୃକ୍ତି ଥିଲା ଏବଂ ସେମାନେ ଘଟଣାସ୍ଥଳରେ ହିଂସା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଥିଲେ ବୋଲି ତାଙ୍କ ନାଁରେ ହୋଇଥିଲା ଅଭିଯୋଗ। 2022 ସେପ୍ଟେମ୍ବରରେ ସିଦ୍ଦିକଙ୍କୁ ଜାମିନ ପ୍ରଦାନ କରିଥିଲେ ସର୍ବୋଚ୍ଚ ଅଦାଲତ। କିନ୍ତୁ ତାଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମନି ଲଣ୍ଡରିଂ ମାମଲା ରୁଜୁ କରାଯାଇଥିବାରୁ ତାଙ୍କୁ ରହିବାକୁ ପଡ଼ିଥିଲା ଲକ୍ଷ୍ନୌ କାରାଗାରରେ। ଅବିଶ୍ରାନ୍ତ ବର୍ଷାରେ ବେହାଲ ତାମିଲନାଡୁର ନାଗପଟ୍ଟିନମ ଓ ତିରୁଭାରୁର ଜିଲ୍ଲା। ବିଭିନ୍ନ ସ୍ଥାନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବନ୍ଦ ହୋଇଛି ଶିକ୍ଷାନୁଷ୍ଠାନ। ଆଜି ଓ ଆସନ୍ତାକାଲି ବର୍ଷାର ପ୍ରକୋପ ବଢ଼ିବା ଆଶଙ୍କା ଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ଓଡ଼ିଶାରେ ବଢ଼ିଛି ତାତି, ଆଗକୁ ଆହୁରି ଅସମ୍ଭାଳ କରିବ ସ୍ଥିତି। ରାଜଧାନୀ ଭୁବନେଶ୍ୱରରେ ପାରଦ 40 ଡିଗ୍ରୀ ଅତିକ୍ରମ କରିବା ନେଇ ଆକଳନ କରିଛି ଆଇଏମ୍ଡି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।